ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ନଳବାହାର ନିକଟରେ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ କଣ୍ଟେନର।
କି କଥା!
ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଜୁକୁନଣ୍ଡି ନା ବାପି, ଏଇଟା ଗୋଟେ, ଏଇଟା ଦେଖୁଛୁ ନା, ଇଏ ମାରିଛି ୟାକୁ ହେଲା, ଏ ପଡ଼ିଛି।
କଲିକତାରୁ ଆନ୍ଧ୍ର ଅଭିମୁଖେ ଯାଉଥିଲା ଦୁଇଟି କଣ୍ଟେନର। 60 ନମ୍ବର ଜାତୀୟ ରାଜପଥ ନଳବାହାର ନିକଟରେ ଆଗରେ ଯାଉଥିବା କଣ୍ଟେନରଟି ହଠାତ୍ ବ୍ରେକ୍ ମାରିବା କାରଣରୁ ପଛ କଣ୍ଟେନରଟି ତାକୁ ଧକ୍କା ଦେଇଥିଲା।
ମାନେ ଏଇଟା ମାରିଛି ପଛର ଆସିକିରି ହେଲା, ପଛର ମାରିଛି, ସେ ପଡ଼ିଛି, ତାକୁ ଏକା ଠେଲି ଦେଇଛି ଏଟା।
ଫଳରେ ଆଗ କଣ୍ଟେନରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଆଗ କଣ୍ଟେନରରେ ଥିବା ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ବେଳେ ପଛ କଣ୍ଟେନରରେ ଥିବା ଡ୍ରାଇଭର ଓ ହେଲ୍ପର କେବିନ୍ରେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ରୂପସା ଥାନା ପୁଲିସ ଓ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟରରେ କାଟି ଉଭୟ ଡ୍ରାଇଭର ଓ ହେଲ୍ପରକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସମସ୍ତ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
କି କଥା!
ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ନଳବାହାର ନିକଟରେ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ କଣ୍ଟେନର।
କି କଥା!
ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଜୁକୁନଣ୍ଡି ନା ବାପି, ଏଇଟା ଗୋଟେ, ଏଇଟା ଦେଖୁଛୁ ନା, ଇଏ ମାରିଛି ୟାକୁ ହେଲା, ଏ ପଡ଼ିଛି।
କଲିକତାରୁ ଆନ୍ଧ୍ର ଅଭିମୁଖେ ଯାଉଥିଲା ଦୁଇଟି କଣ୍ଟେନର। 60 ନମ୍ବର ଜାତୀୟ ରାଜପଥ ନଳବାହାର ନିକଟରେ ଆଗରେ ଯାଉଥିବା କଣ୍ଟେନରଟି ହଠାତ୍ ବ୍ରେକ୍ ମାରିବା କାରଣରୁ ପଛ କଣ୍ଟେନରଟି ତାକୁ ଧକ୍କା ଦେଇଥିଲା।
ମାନେ ଏଇଟା ମାରିଛି ପଛର ଆସିକିରି ହେଲା, ପଛର ମାରିଛି, ସେ ପଡ଼ିଛି, ତାକୁ ଏକା ଠେଲି ଦେଇଛି ଏଟା।
ଫଳରେ ଆଗ କଣ୍ଟେନରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଆଗ କଣ୍ଟେନରରେ ଥିବା ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ବେଳେ ପଛ କଣ୍ଟେନରରେ ଥିବା ଡ୍ରାଇଭର ଓ ହେଲ୍ପର କେବିନ୍ରେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ରୂପସା ଥାନା ପୁଲିସ ଓ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟରରେ କାଟି ଉଭୟ ଡ୍ରାଇଭର ଓ ହେଲ୍ପରକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସମସ୍ତ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
କି କଥା!